ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପର୍ଶୁରାମ ବାହିନୀରେ ବାର୍ଷିକ ଉତ୍ସବ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। କରୋନା ମହାମାରୀ ଉଭେଇବା ନିମନ୍ତେ କରାଯିବ ବିଶ୍ଵ ଶାନ୍ତି ମହାଯଜ୍ଞ। ଗଞ୍ଜାମ ଜିଲ୍ଲା ପର୍ଶୁରାମ ବାହିନୀର ଏକ ବୈଠକ ସିଦ୍ଧାର୍ଥ ନଗର ପ୍ରଥମ ଲାଇନ ଜିଲ୍ଲା କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ମେ ମାସ 16 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ପର୍ଶୁରାମ ବାହିନୀର ପ୍ରଥମ ବାର୍ଷିକ ଉତ୍ସବର ରୂପରେଖ ଓ ପ୍ରସ୍ତୁତି ନିମନ୍ତେ ବୈଠକର ପ୍ରମୁଖ ଆଲୋଚନା କରାଯାଇଥିଲା। ସେହିଭଳି ଉକ୍ତ ବାର୍ଷିକ ଉତ୍ସବରେ ପଞ୍ଚକୁଣ୍ଡିୟ ଗାୟତ୍ରୀ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବ, ଯାହାଦ୍ୱାରା କରୋନା ମହାମାରୀ ଉଭେଇ ଯିବାରେ ସହଯୋଗ ହେବ ବୋଲି ଜିଲ୍ଲା ପର୍ଶୁରାମ ବାହିନୀ ସଭାପତି ମାନବ ପଣ୍ଡିତ କହିଛନ୍ତି। କରୋନା ମହାମାରୀ ଯୋଗୁଁ ସମ୍ପୂର୍ଣ୍ଣ ବ୍ରାହ୍ମଣ ସମାଜ କ୍ଷତିଗ୍ରସ୍ତ ହୋଇଛନ୍ତି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାର ବ୍ରାହ୍ମଣମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରନ୍ତୁ ବୋଲି ଜିଲ୍ଲା ପର୍ଶୁରାମ ବାହିନୀ ପକ୍ଷରୁ ଦାବି କରାଯାଇଥିଲା। ଆଜିର ଆୟୋଜିତ କାର୍ଯ୍ୟକ୍ରମକୁ ସଭାପତି ମାନବ ପଣ୍ଡିତ ଅଧ୍ୟକ୍ଷତା କରିଥିବା ବେଳେ କାର୍ଯ୍ୟକ୍ରମରେ ଉପସଭାପତି ପ୍ରଶାନ୍ତ କୁମାର ଦାଶ, ସମ୍ପାଦକ ଜଗନ୍ନାଥ ନନ୍ଦ, ଯୁଗ୍ମ ସମ୍ପାଦକ ବିଷ୍ଣୁ ପ୍ରସାଦ ଦାଶ, କୋଷାଧ୍ୟକ୍ଷ ରାମନାରାୟଣ ପୁରୋହିତ ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି କାର୍ଯ୍ୟକ୍ରମରେ ହର ପ୍ରସାଦ ତ୍ରିପାଠୀ, ପ୍ରମିତ ମହାପାତ୍ର, ଶ୍ରୀରାମ ରଥ, ପ୍ରିୟବ୍ରତ ଦାଶ, ସନ୍ଦୀପ ଶତପଥୀ, ଶୁଭମ ତ୍ରିପାଠୀ, କୃଷ୍ଣଚନ୍ଦ୍ର ତ୍ରିପାଠୀ, ଦିଲ୍ଲୀପ ଆଚାର୍ଯ୍ୟ, ଶିବାନନ୍ଦ ଦାସ, ବଦ୍ରିନାଥ ଦାସ ସମେତ ବାହିନୀର କାର୍ଯ୍ୟକ୍ରମୀ କମିଟିର ବହୁ ସଭ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ଲଡୁ କିଶୋର ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।